ବିଜେଡିର ମାଓ ଲିଙ୍କ ଅଭିଯୋଗକୁ ନେଇ ବ୍ରଜଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ ସତ ପ୍ରମାଣିତ ହେଲେ ଇସ୍ତଫା ଦେବି। ବ୍ରଜଙ୍କ ଜବାବ, ତଦନ୍ତ ହେଲେ ସ୍ପଷ୍ଟ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢୁଛି ରାଜନୈତିକ ହିଂସା। କେନ୍ଦ୍ରାପଡ଼ା ସିଙ୍ଗରି ସରପଞ୍ଚ ବିଜେଡି ଗୋଷ୍ଠୀ କନ୍ଦଳର ଶିକାର ହୋଇଥିବା ଚର୍ଚ୍ଚା। ଆଇଆଇସିଙ୍କ ସମେତ 7 ଜଣଙ୍କ ନାଁରେ ଏତଲା। ଧିକ୍କାର ସମାବେଶ ପୂର୍ବରୁ କଂଗ୍ରେସରେ କମ୍ପନ। ଦିଲ୍ଲୀ ଯାଇ ରାହୁଲଙ୍କ ନିକଟରେ ଫେରାଦ ହେଲେ ହେମାନନ୍ଦ। ବରିଷ୍ଠଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ। ଅସରାଏ ବର୍ଷାରେ ପୁରୀର ହାଲ ବେହାଲ। ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ଡ୍ରେନ୍ ପାଣି। ପର୍ଯ୍ୟଟକ ହନ୍ତସନ୍ତ। ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଜିଲ୍ଲାପାଳଙ୍କ ତାଗିଦ। ମାଲକାନଗିରି ବଣ୍ଡାଘାଟିରେ ମ୍ୟାଲେରିଆର ପ୍ରକୋପ। ଘରେ ଘରେ ବ୍ୟାପିଛି ଜ୍ୱର। ମିଳୁନି ଉପଯୁକ୍ତ ଚିକିତ୍ସା। ରୋଗୀ ଛଟପଟ। ଦେଖିବା ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଦୁର୍ଦ୍ଦଶା ଭୋଗୁଛନ୍ତି ଚିକିତ୍ସା ଲାଗି ମୁମ୍ବାଇ ଯାଉଥିବା ଗରିବ କ୍ୟାନ୍ସର ରୋଗୀ ଓ ପରିବାର। କାମରେ ଆସୁନି ଓଡ଼ିଶା ଭବନ। ଫୁଟପାଥ ପାଲଟିଛି ସାହାରା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ମୌସୁମୀର ପରଶ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ପହଞ୍ଚିବା ନେଇ ପାଣିପାଗ ବିଭାଗର ସୂଚନା। ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଅଭିଯୋଗ ନେଇ ବଢୁଛି ସସ୍ପେନ୍ସ। ଗତକାଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ ଯେଉଁ ଆକାଉଣ୍ଟ କଥା କହିଥିଲେ, ତାହା ବ୍ରହ୍ମପୁରର ଅନ୍ୟ ଜଣେ ସବ୍ୟସାଚୀ ପଣ୍ଡାଙ୍କର ବୋଲି ଜଣାପଡ଼ିଛି। ଏପଟେ ଏହି ପ୍ରସଙ୍ଗକୁ ନେଇ ବ୍ରଜଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ।
ବିଜେଡିର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 10091755246କୁ ନେଇ ବଢୁଛି ରହସ୍ୟ। 2014 ଏପ୍ରିଲ 10 ତାରିଖରେ ଏହି ଆକାଉଣ୍ଟରୁ ଛତ୍ରପୁରର ଆଇସିଆଇସି ବ୍ୟାଙ୍କରେ ଥିବା ମାଓ ନେତା ସବ୍ୟସାଚୀଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଯାଇଥିବା ଗତକାଲି ଅଭିଯୋଗ ଆଣିଥିଲେ ବ୍ରଜ ତ୍ରିପାଠୀ। ତେବେ ଏହି ଆକାଉଣ୍ଟ ମାଓ ନେତା ସବ୍ୟସାଚୀଙ୍କର ନୁହେଁ, ବରଂ ବ୍ରହ୍ମପୁରର ଅନ୍ୟ ଜଣେ ସବ୍ୟସାଚୀ ପଣ୍ଡାଙ୍କର ବୋଲି ସୂଚନା ମିଳିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ କୌଣସି ତଥ୍ୟ ଦେଇନଥିଲେ ମଧ୍ୟ ଛତ୍ରପୁର ଥାନା ଆଇଆଇସିଙ୍କ ତଦନ୍ତରୁ ଏହା ଜଣାପଡ଼ିଛି। ଏହି ଆକାଉଣ୍ଟରେ ଏବେ ମାତ୍ର 1174 ଟଙ୍କା ରହିଛି। ତାଙ୍କ ଆକାଉଣ୍ଟରେ କେବେ ବି 45 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇନାହିଁ ବୋଲି ବ୍ରହ୍ମପୁରର ଏହି ସବ୍ୟସାଚୀ ପଣ୍ଡା କହିଛନ୍ତି। ଏପଟେ ତାଙ୍କ ନାଁରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ ବୋଲି କହିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା।
ଯୋଗାଯୋଗ କରିବା ଜଣାପଡ଼ିଥିଲା ଯେ ଇଏ ହେଉଛନ୍ତି ଅନ୍ୟ ଜଣେ ସବ୍ୟସାଚୀ ପଣ୍ଡା, ଯାହାଙ୍କ ବାପା ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା ଓ ତାଙ୍କର ଆକାଉଣ୍ଟରେ ଏଇଭଳିଆ କୌଣସି ଟଙ୍କା କାରବାର ହେଇନାହିଁ। ଏହି ଆକାଉଣ୍ଟ 28/2/2014ରେ ଖୋଲା ହେଇଛି। ଏଇଭଳି ହେଭି ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ବିଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ମନା କରିଦେଇଛି। ଏଇଭଳି କୌଣସି ଟଙ୍କା କାରବାର ସେଇ ଆକାଉଣ୍ଟରେ ହେଇନାହିଁ ବୋଲି ମନା କରିଦେଇଛି।
ତାଙ୍କେ ଟ୍ରାଞ୍ଜାକ୍ସନ୍ କହୁଛନ୍ତି ଯେ ଆପଣ ଏଇ ଟ୍ରାଞ୍ଜାକ୍ସନ୍ ହେଇଛି, ସେମିତି ମିଥ୍ୟା ଆରୋପ କଥା ସବୁ। କିଛି ସେମିତି ଟ୍ରାଞ୍ଜାକ୍ସନ୍ ମୋ ଆକାଉଣ୍ଟରେ ହେଇନି। ମାନେ ଏଇଟା ମିଥ୍ୟା କଥା ବିଲକୁଲ। ଏଇଟା ମାନେ ସ୍ପଷ୍ଟ ଅଛି। ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆପଣ ମଗେଇ ଦେଖିପାରିବେ। କିଛି ବି ଆରୋପ ଲଗାଇବା ଆଗରୁ ନିଜ ପାଖରେ ସେମିତି ସଫିସିଏଣ୍ଟ ପ୍ରୁଫ୍ ଏଭିଡେନ୍ସ ରଖିକି ସେ ଲଗାଇବା କଥା। ଇଏ ଗୋଟେ ଜେନେରାଲ ପବ୍ଲିକର ଗୋଟେ ଇମେଜକୁ, ଭାବମୂର୍ତ୍ତିକୁ ଗୋଟେ ମାନେ ସାଂଘାତିକ ଆଘାତ ଗୋଟେ ହେଲା ଏଇଟା।
ଏ ସବ୍ୟସାଚୀ ପଣ୍ଡାଙ୍କର ଜମାରୁ ଆକାଉଣ୍ଟ ନମ୍ବର ନାହିଁ। ବର୍ତ୍ତମାନ ମୋର କେବଳ ଗୋଟେ ଆକାଉଣ୍ଟ ହେଉଛି ସୁପର ବ୍ୟାଙ୍କ ଆଉ ସାତଗୁରୁ ବ୍ରହ୍ମପୁର, ସେ ଆକାଉଣ୍ଟରୁ ପଇସା।
ସେପଟେ ବ୍ରଜଙ୍କ ଅଭିଯୋଗକୁ ନେଇ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ବ୍ରଜ ଯଦି ଅଭିଯୋଗ ସତ ବୋଲି ପ୍ରମାଣ କରନ୍ତି, ତେବେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ନଚେତ୍ ବ୍ରଜବାବୁ ଜେଲ୍ ଯିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ବ୍ରଜ କହିଛନ୍ତି, ଯିଏ ଟଙ୍କା ଦେଇଛନ୍ତି ଓ ଯିଏ ନେଇଛନ୍ତି ମାନିବେ ନାହିଁ। ତଦନ୍ତ ହେଲେ ସତ ପଦାକୁ ଆସିବ।
ସାରା ଓଡ଼ିଶାରେ ବହୁତ ସବ୍ୟସାଚୀ ପଣ୍ଡା ଅଛନ୍ତି। ବ୍ରଜବାବୁ ପାଖରେ ଯଦି କିଛି ତଥ୍ୟ ଅଛି, ସିଏ ଯଦି ସତ୍ୟ ଉପସ୍ଥାପନ କରିବେ, ମୁଁ ଆଜି ରିଜାଇନ୍ କରିବି। ଯଦି ସତ୍ୟ ଉପସ୍ଥାପନ କରିପାରିବେ ନାହିଁ, ସିଏ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବେ କି?
ପ୍ରଧାନମନ୍ତ୍ରୀଙ୍କୁ ଡିଟେଲ୍ ସବୁ ଦିଆଯାଇଛି, ତାରିଖ ଅନୁସାରେ ଦିଆଯାଇଛି, କେଉଁ ତାରିଖରେ କେତେ ବିଜେଡ଼ି ଆକାଉଣ୍ଟକୁ ଟଙ୍କା ଆସିଛି, କେଉଁ କେଉଁମାନଙ୍କୁ ଦିଆଯାଇଛି। ତା ଭିତରେ ସବ୍ୟସାଚୀ ପଣ୍ଡାଙ୍କୁ ମଧ୍ୟ ଦିଆଯାଇଛି 45 ଲକ୍ଷ ଟଙ୍କା। ତେଣୁ ଏଠି ସିଏ କହିବେ, ଯିଏ କରିଥାଏ ସିଏ କ'ଣ କଥାକୁ ସ୍ୱୀକାର କରେ? ତଦନ୍ତ କଲା ପରେ ପ୍ରକୃତରେ ସତ୍ୟ ମିଥ୍ୟ ଜଣାପଡ଼ିବ।
ବ୍ରଜ ଯେଉଁ ଆକାଉଣ୍ଟ କଥା କହିଛନ୍ତି, ସେଥିରେ 45 ଲକ୍ଷ ଟ୍ରାଞ୍ଜାକ୍ସନ ହୋଇଛି କି ନାହିଁ ତାହା ବ୍ୟାଙ୍କ ଷ୍ଟେଟମେଣ୍ଟରୁ ସ୍ପଷ୍ଟ ହେବ। ତେବେ ଛତ୍ରପୁରର ଆଇସିଆଇସି ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। ପ୍ରକୃତରେ ଯଦି ଏହି ଟ୍ରାଞ୍ଜାକ୍ସନ ହୋଇଥାଏ, ତେବେ ବିଜେଡି କୌଣସି ବ୍ୟକ୍ତିଙ୍କ ଆକାଉଣ୍ଟକୁ ନିର୍ବାଚନ ସମୟରେ ଏତେ ଟଙ୍କା ଦେଲା କାହିଁକି? ଏହି ବିବାଦ ଏବେ ଏମିତି ଅନେକ ଅସମାହିତ ପ୍ରଶ୍ନକୁ ଜନ୍ମ ଦେଇଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱର ଥବୀର ସାମଲଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ ରାଜନୈତିକ ହତ୍ୟାକାଣ୍ଡ। ଆଜି ଆଳିସିଙ୍ଗିରି ପଞ୍ଚାୟତର ସରପଞ୍ଚଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ ଚିତ୍ରସେନ ସକାଳେ ମୋଟରସାଇକେଲରେ ଯାଉଥିବା ବେଳେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ହତ୍ୟା ପଛରେ ଅନ୍ୟ ଏକ ବିଜେଡି ଗୋଷ୍ଠୀର ହାତ ଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଆଳି ଥାନା ଆଇଆଇସିଙ୍କ ସମେତ ମୋଟ 7 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ରାଜନୀତିର ପଶାପାଲିରେ ଗଡ଼ିଲା ମୁଣ୍ଡ। ହତ୍ୟାର ଶିକାର ହେଲେ ସିଙ୍ଗିରି ସରପଞ୍ଚ ଚିତ୍ରସେନ ଦାସ। ଚିତ୍ରସେନଙ୍କ ମୃତ୍ୟୁ ପରେ ଇଏ ହେଉଛି ତାର ପ୍ରତିକ୍ରିୟା। ଆଳି ମେଡିକାଲ ଛକ ଓ ସିଙ୍ଗିରି ବଜାରରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ପୋଡ଼ାଜଳା। ସେପଟେ ପରିବାରରେ କାନ୍ଦ ବୋବାଳି। ସମୟ ସକାଳ ପ୍ରାୟ 6ଟା। ମୋଟରସାଇକେଲରେ ଆଳି ଅଭିମୁଖେ ଆସୁଥିଲେ ଚିତ୍ରସେନ ଦାସ। ଚଣ୍ଡିଆଗଡ଼ି ନିକଟରେ ତାଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ କଲେ କିଛି ଦୁର୍ବୃତ୍ତ। ରଡ ଓ କୋଦାଳରେ ସଂଘବଦ୍ଧ ଭାବେ କଲେ ଆକ୍ରମଣ। ଫଳରେ ତାଙ୍କର ମୃତ୍ୟୁ ହେଲା। ଏହି ହତ୍ୟାରେ ପୂର୍ବତନ ସରପଞ୍ଚ ସୁମନ୍ତ ଦାସ, ତାଙ୍କ ସହଯୋଗୀ କ୍ଷୀରୋଦ ଦାସ, ବସନ୍ତ ସେଠୀ, ସୁମନ୍ତ ପାଢ଼ୀ ଓ ସଚିଦାନନ୍ଦ ପ୍ରମୁଖ ସମ୍ପୃକ୍ତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କ୍ଷୀରୋଦ ଦାସ, ପୀତାମ୍ବର ଆଉ କାହ୍ନୁ ମଳିକି, ଆଉ ମେନ୍ ଆଧରେ ରହୁଛି ବୁଲୁ ଦାସ। ବୁଲୁ ଦାସର ପୁରା ବୁଝିପାରିଲ, ସେ ରାଜନୀତିରେ ଇଏ କରିବ ବୋଲି ବୁଲୁ ଦାସ ଇଏ କରିଛି ଭାରତ।
ଦେଲା ସକାଳୁ ମୁଁ ଶୋଇଥିନି, ଉଠିଲା ବେଳକୁ ତାକୁ କିଏ ଡାକିବାକୁ ଯାଇଥିଲା, ମୁଁ ତାକୁ ଚିହ୍ନି ନାହିଁ, ଦୁନିଆ ଭସାଇ ଦେଲା।
ସିଙ୍ଗିରିର ସରପଞ୍ଚ ଚିତ୍ତ ଦାସଙ୍କୁ 3-4 ଜଣ ଦୁର୍ବୃତ୍ତ ତାଙ୍କୁ ବାଡ଼େଇକି ପକେଇ ଦେଇଥିଲେ ସକାଳେ। ତାପରେ ତାଙ୍କୁ ମେଡ଼ିକାଲ ଆଣିଥିଲେ, ସେ ମେଡ଼ିକାଲରେ ରିସିଭ୍ ଡେଡ୍ ହେଲେ।
ସିଙ୍ଗିରିରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା। ବିଭିନ୍ନ ସମୟରେ ଚିତ୍ରସେନ ଓ ଅଭିଯୁକ୍ତ କ୍ଷୀରୋଦ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବି ଘଟିଛି। ଉଭୟଙ୍କ ନାଁରେ ଥାନାରେ ମାମଲା ବି ଥିଲା। ତେବେ ଜୀବନ ପ୍ରତି ବିପଦ ଥିବା ନେଇ ଚିତ୍ରସେନ ଆଳି ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଆଳି ଥାନା ଏଏସି ନୀଳକଣ୍ଠ ପ୍ରସାଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପରେ ନୀଳକଣ୍ଠଙ୍କୁ ବଦଳି କରାଯାଇଛି। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ କଂଗ୍ରେସ ବିଧାୟକ।
ପୁଲିସ ପ୍ରଶାସନ ଦାୟୀ। ସରପଞ୍ଚ ବହୁବାର ଅଭିଯୋଗ କରିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି, କିନ୍ତୁ ପୋଲିସ ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇନି। ତେଣୁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର ଏବଂ ଏହା ପଛରେ ଯେଉଁମାନଙ୍କର ହାତ ଅଛି ସମସ୍ତଙ୍କ ପର୍ଦ୍ଦାଫାଶ ହେବା ଦରକାର।
ଆବଶ୍ୟକ କ୍ରାଇମବ୍ରାଞ୍ଚ ଆବଶ୍ୟକତା ଅଛି ଯେ ପ୍ରକୃତ ଘଟଣାଟା କଣ। ଯଦି ବିଜୁ ଜନତା ଦଳ ଦି ଗୋଷ୍ଠୀ ଭିତରେ କଥା ହେଇଛି, ତାହେଲେ ଆମ ଗଣ ଭିତରେ ବିଧାୟକ କଣ କରୁଛନ୍ତି? ଆପଣଙ୍କର ଘଟଣାଟି ରାଜନୀତିକ କି ବ୍ୟକ୍ତିଗତ କି ଅନ୍ୟ କଣ କାରଣ ଅଛି? କାହିଁ ଯୋଉ ଲୋକ ଏଇ ଘଟଣା ଘଟେଇଛି ତାର ମଧ୍ୟ ଅତୀତରେ ଅପରାଧିକ ଛବି ଅଛି।
ଚିତ୍ରସେନଙ୍କ ହତ୍ୟାକୁ ନେଇ ସିଙ୍ଗିରି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ତାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି। ଦିଲ୍ଲୀ ଦରବାରରେ ପୁଣି ପ୍ରତିଧ୍ୱନିତ ହେଲା ରାଜ୍ୟ କଂଗ୍ରେସର କନ୍ଦଳ। ପିସିସିରେ ସବୁକିଛି ଠିକ୍ ଚାଲୁନାହିଁ। କଂଗ୍ରେସ ଉପାଧ୍ୟକ୍ଷଙ୍କ ଆଗରେ ଏକଥା ଫେରାଦ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିସିସି ସମନ୍ୱୟ କମିଟି ସଦସ୍ୟ ହେମାନନ୍ଦ ବିଶ୍ୱାଳ। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବା ଉପଲବ୍ଧି କରି ସେ ରାହୁଲଙ୍କୁ ନିବେଦନ କରିଛନ୍ତି ବରିଷ୍ଠଙ୍କୁ ଗୁରୁଦାୟିତ୍ୱ ଦିଆଯାଉ। ଗୋଟିଏ ଦିନ ପରେ କଂଗ୍ରେସ ମୋଦି ସରକାରଙ୍କ ବିରୋଧରେ ଧିକାର ଦିବସ ପାଳୁଥିବା ବେଳେ ହେମାନନ୍ଦଙ୍କ ବାଣ କର୍ମୀଙ୍କ ମନୋବଳ ଉପରେ ପ୍ରଭାବ ପକାଇବ ବୋଲି କଂଗ୍ରେସ କହିଛି।
କଂଗ୍ରେସରେ ଅଣଦେଖା ହେଉଛନ୍ତି କି ବରିଷ୍ଠ? କୋଣଠେସା ହେଉଛନ୍ତି କି ହେମାନନ୍ଦ ବିଶ୍ୱାଳଙ୍କ ପରି ନେତା? ଆଜି ଦିଲ୍ଲୀରେ ରାହୁଲଙ୍କୁ ଭେଟି ମନର ବେଦନା ଜଣାଇଛନ୍ତି ହେମାନନ୍ଦ। କହିଛନ୍ତି, କଂଗ୍ରେସର ଅଭ୍ୟୁଦୟ ପାଇଁ ଦଳର ବରିଷ୍ଠ ନେତା ଏକାଠି ହେବା ଆବଶ୍ୟକ। ଏହି ବରିଷ୍ଠମାନଙ୍କୁ ପିସିସିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ବି ସେ ରାହୁଲଙ୍କୁ ଅନୁରୋଧ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ବରିଷ୍ଠ ନେତା କୋଣଠେସା ହୋଇଛନ୍ତି ତାହା ସେ କହିନାହାନ୍ତି। କେବଳ ଏତିକି ନୁହେଁ, ହେମାନନ୍ଦ ପିସିସି ସଭାପତିଙ୍କ ଆଡ଼କୁ ବି ବାଣ ମାରିଛନ୍ତି। ସଭାପତିଙ୍କ ବିରୋଧରେ ଅସନ୍ତୋଷ ଥାଇପାରେ ବୋଲି କହିଛନ୍ତି ହେମାନନ୍ଦ।
ସେମିତି ବିଶେଷ ଯଦିଓ ଜଣାପଡ଼ୁନି, କିଛି ଲୋକଙ୍କର ନିଶ୍ଚିତ ଭାବରେ ଅସନ୍ତୋଷ ଥିବ, ଏଥିରେ କିଏ ମନା ତ କରିହେବନି ତାମାନେ, ବୁଝିଲେ କି କୌଣସି ହିସାବରେ ମନା କରିହେବନି ଯେ ସିନିୟର ନେତାମାନେ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଅନେକ ଅଛନ୍ତି, ତାଙ୍କୁ କିଛି ନହେଲେ ସମ୍ମାନଜନକ ପୋଷ୍ଟ ଗୋଟେ ଲେଖା ହେଲେ ଦେଇକିରି ତାପରେ ତାଙ୍କୁ ଦାୟିତ୍ୱ ଦିଆଯାଉ ବୋଲିକିରି ମୁଁ କହୁଥିଲି। ସିନିୟର ଲିଡରମାନଙ୍କୁ ଥରେ ଡାକିକିରି ସମସ୍ତଙ୍କୁ ବସେଇକିରି କୁହନ୍ତୁ ଯେ ତାମାନେ ଓଡ଼ିଶାରେ କଂଗ୍ରେସକୁ ଆଣିବା ପାଇଁ ହେଲେ ଆପଣମାନେ ବସିକିରି ଆପଣମାନେ ହିଁ ନିଷ୍ପତ୍ତି କରିବା କଥା। ତେଣୁ ଆପଣ ଥରେ ଦଳର ନେତା ଏବଂ ଏମଏଲଏ ମାନଙ୍କୁ ସମସ୍ତଙ୍କୁ ଡାକିକିରି ଏକାଠି କରନ୍ତୁ ବୋଲିକିରି ମୁଁ କହୁଥିଲି।
ନୂଆ ପିସିସି ଟିମ୍ ଗଠନ ପରେ ବରିଷ୍ଠ ନେତାଙ୍କ ଥଇଥାନକୁ ନେଇ ନିରଞ୍ଜନ ପଟ୍ଟନାୟକ କହିଥିଲେ, ସେମାନଙ୍କ ପାଇଁ ଏହା ଏକ old age home.
Old age home ମଧ୍ୟ ତା ଭିତରେ ତିଆରି ହେଇଛି। ଯେତେ ଆମେ ବୟସ୍କ ଲୋକ ସେମାନଙ୍କୁ ଗୋଟେ କୋଅର୍ଡିନେସନ କମିଟି ଲେଖା ହେଇଛି, ତାକୁ ମୁଁ ଓଲ୍ଡ ଏଜ୍ ହୋମ୍ କହୁଛି।
ଏପଟେ।
ଏପଟେ ହେମାନନ୍ଦଙ୍କ ମନ୍ତବ୍ୟ ଦଳରେ ପୁଣି କମ୍ପନ ସୃଷ୍ଟି କରିଛି। ଗୋଟିଏ ଦିନ ପରେ ଦଳ କେନ୍ଦ୍ର ବିରୋଧରେ ଦେଇଥିବା ଯୁଦ୍ଧଂଦେହୀ ଡାକରା ଉପରେ ଏହା ପ୍ରଭାବ ପକାଇବ ବୋଲି ଆଶଙ୍କା କରୁଛି ଦଳ। ସବୁ ବ୍ଲକରେ 10 ତାରିଖରେ କଂଗ୍ରେସ କରୁଥିବା ଧିକ୍କାର ଦିବସ ପାଳନରେ କର୍ମୀଙ୍କ ମନୋବଳ ଭାଙ୍ଗିବ ବୋଲି ପିସିସି ମୁଖପାତ୍ର ଶରତ ରାଉତ କହିଛନ୍ତି।
ଆଗାମୀ 10 ତାରିଖ ଦିନ ଆମେ ବିଭିନ୍ନ ବ୍ଲକ ସମ୍ମୁଖରେ ଗୋଟିଏ ସରକାର ବିରୁଦ୍ଧରେ କାର୍ଯ୍ୟକ୍ରମ ରଖିଛୁ 10 ତାରିଖ ଦିନ। ଆଜି ହେଲା 8 ତାରିଖ। ୟା ଭିତରେ ଏଭଳି ବିବୃତ୍ତି ଦେଲେ ନିଶ୍ଚିତ ଭାବରେ କର୍ମୀଙ୍କର ଉପରେ, ମନୋବଳ ଉପରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ହେଲା ହେମାନନ୍ଦ ନୀରବ କାହିଁକି ଥିଲେ? ନିଜେ କିଛି ପଦ ହାତେଇବା ପାଇଁ ହେମାନନ୍ଦ ରାହୁଲଙ୍କ ପାଖରେ ଫେରାଦ ହୋଇନାହାନ୍ତି ତ? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅସରାଏ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ବ୍ୟସ୍ତବହୁଳ ଡାକ୍ତରଖାନା ଛକ। ଜଳ ନିଷ୍କାସନ ହୋଇ ନପାରିବାରୁ ହୀନସ୍ତା ହୋଇଛନ୍ତି ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ। ପାଇପ୍ ଭାଙ୍ଗି ଯାଇଥିବାରୁ ଜଳ ନିଷ୍କାସନରେ ସମସ୍ୟା ହୋଇଥିବା ଡ୍ରେନେଜ ବିଭାଗ ସଫେଇ ଦେଇଛି। ସେପଟେ ରଥଯାତ୍ରା ପୂର୍ବରୁ ଡ୍ରେନେଜ କାମ ନ ସାରିଲେ କ୍ରିମିନାଲ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବଡ଼ଦାଣ୍ଡର ଯୁଆଡ଼େ ଅନେଇବେ ଚାରିଆଡ଼େ ପାଣି, ପାଣି ଆଉ ପାଣି। ମାତ୍ର ଏକ ଘଣ୍ଟା ବର୍ଷା ପରର ଇଏ ହେଉଛି ପୁରୀ ସହରର ବାସ୍ତବ ଚିତ୍ର।
ବଡ଼ ଦାଣ୍ଡରେ ଆଣ୍ଠୁଏ ପାଣି। ଆଉ ଇଏ ହେଉଛି ବ୍ୟସ୍ତବହୁଳ ପୁରୀ ଡାକ୍ତରଖାନା ଛକର ଦୃଶ୍ୟ। ଆଜି ସକାଳେ କିଛି ସମୟର ବର୍ଷା ପରେ 4ରୁ 5 ଘଣ୍ଟା ପାଇଁ ଏଠି ସୃଷ୍ଟି ହୋଇଥିଲା କୃତ୍ରିମ ଜଳାଶୟର ଭ୍ରମ। ଏକାକାର ହୋଇଯାଇଥିଲା ବର୍ଷା ଆଉ ଡ୍ରେନ୍ ପାଣି। ସେହି ଅପରିଷ୍କାର ପାଣିରେ ଗାଡ଼ି ମୋଟର ଚାଲୁଥିଲା ଆଉ ନାକଟେକି ପଥଚାରୀ ଓ ପର୍ଯ୍ୟଟକମାନେ ବି ଯିବାକୁ ବାଧ୍ୟ ହୋଇଥିଲେ। ଏଠି ଦେଖନ୍ତୁ କେମିତି ପାଣି ପଶିଯିବାରୁ ଷ୍ଟାର୍ଟ ବନ୍ଦ ହୋଇଯାଇଥିବା ଏକ କାରକୁ ଠେଲି ଠେଲି ନେବାକୁ ପଡ଼ିଛି। ଆଉ ରାସ୍ତାକଡ଼ ବ୍ୟବସାୟୀଙ୍କ କଥା ନ କହିବା ଭଲ। ଦୀର୍ଘ ସମୟ ଧରି ଏଭଳି ଜଳବନ୍ଦୀ ଅବସ୍ଥା ଲାଗି ରହିବାରୁ ବାଧ୍ୟ ହୋଇ ଅଗ୍ନିଶମ ବାହିନୀର ସାହାଯ୍ୟ ନିଆଯାଇଥିଲା।
ଯେଉଁ ଘଣ୍ଟେ ବର୍ଷା ହେଲା, ସେ ଘଣ୍ଟେ ବର୍ଷା ଭିତରେ ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ପାଣି କମୁନି, ବର୍ତ୍ତମାନ ଚାରିଆଡ଼େ ପାଣି।
ବାସ୍ତବ ଚିତ୍ର ଆଜ୍ଞା, ଆଣ୍ଠିଏ ଆଣ୍ଠିଏ ପାଣି, ଯୋଉଠିକି ଆମେ ଯାଇପାରୁନୁ, ପିଲାମାନଙ୍କୁ କୁଆଡ଼େ ଟ୍ୟୁସନ ପତ୍ର ଛାଡ଼ି ପାରୁନୁ, କିଛି କରିପାରୁନୁ, ଯୁଆଡ଼େ ଯିବ ଗନ୍ଧମୟ।
ଏଭଳି ଅବସ୍ଥା ପାଇଁ ପୁରୀ ଡ୍ରେନେଜ ଡିଭିଜନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଡାକ୍ତରଖାନା ଛକରୁ ମୂଷାନାଇ ପର୍ଯ୍ୟନ୍ତ ଯାଇଥିବା ହ୍ୟୁମ୍ ପାଇପ୍ ଭାଙ୍ଗି ଯାଇଥିବାରୁ ଜଳ ନିଷ୍କାସନରେ ସମସ୍ୟା ହୋଇଥିଲା ଓ ତୁରନ୍ତ ଏହାର ମରାମତି କରାଯାଇଥିବା ଡ୍ରେନେଜ ବିଭାଗ କହିଛି। ତେବେ ରଥଯାତ୍ରା ପୂର୍ବରୁ ନୂଆ ଡ୍ରେନ୍ କାମ ନ ସାରିଲେ କ୍ରିମିନାଲ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି।
ଡ୍ରେନେଜ୍ ଡିଭିଜନକୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି, ଅଦରୱାଇଜ୍ ସେ ଯେଉଁ ଏକ୍ଜିଷ୍ଟିଂ ହ୍ୟୁମ୍ ପାଇପ୍ ରହିଛି ତାକୁ ଇମିଡ଼ିଏଟ୍ ରିଷ୍ଟୋର କରିବେ। ଆଉ ଯେଉଁ ନୂଆ ଡ୍ରେନ୍ ଯେଉଁଟା କରୁଛନ୍ତି ସେଟା ତ କାମ ନିହାତି ରଥ ପୂର୍ବରୁ କମ୍ପ୍ଲିଟ୍ କରିବାର ଅଛି। ଯଦି ଏ ଦୁଇଟା କାମ ନ ହେବ, ତାଙ୍କ ବିରୁଦ୍ଧରେ କ୍ରିମିନାଲ୍ ଆକ୍ସନ୍ ନିଆଯିବ।
ଆଗରୁ ଯେଉଁ ଏକ୍ଜିଷ୍ଟିଂ ହ୍ୟୁମ୍ ପାଇପ୍ ଡ୍ରେନ୍ ଥିଲା, ତାର ଗୋଟେ କୋଲାର ଜଏଣ୍ଟ ଖସି ଯାଇଥିଲା, ତାର ବି ରିପେୟାର କାମ ଆମେ କରିଦେଲୁ। ଆଉ ଆମେ ଜୁନ୍ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଡ୍ରେନ୍ କାମ ସାରିଦେବୁ।
ପୁରୀ ଡାକ୍ତରଖାନା ଛକରେ ଜଳ ନିଷ୍କାସନ ସମସ୍ୟା ଆଜିର ନୁହେଁ। ଗତବର୍ଷ ନବକଳେବର ସମୟରେ ଏହାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା ହୋଇଥିବା କୁହାଯାଇଥିଲେ ମଧ୍ୟ ଅବସ୍ଥା ଯଥା ପୂର୍ବಂ ତଥା ପରମ୍। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୌଳିକ ସୁବିଧାରୁ ବହୁ ଦୂରରେ ଥିବା ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଏବେ ମ୍ୟାଲେରିଆର ଆତଙ୍କ। ବଣ୍ଡା ସମ୍ପ୍ରଦାୟର ବହୁ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଉପଯୁକ୍ତ ଚିକିତ୍ସା ଅଭାବରୁ ଅନେକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଏକ ଡାକ୍ତରୀ ଟିମ୍ ବଣ୍ଡାଘାଟି ଯାଇ ଚିକିତ୍ସା ଆରମ୍ଭ କରିଥିବା ବେଳେ ଜିଲ୍ଲାପାଳ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ମାଲକାନଗିରିର ଅଗମ୍ୟ ବଣ୍ଡାଘାଟିରେ ମ୍ୟାଲେରିଆର ପ୍ରକୋପ। ଘରେ ଘରେ ଲୋକ ରୋଗରେ ପୀଡ଼ିତ ହୋଇଛନ୍ତି। ଏହି ଚିତ୍ର ବୟାନ କରୁଛି ସ୍ଥିତି କେତେ ଜଟିଳ। କିଏ ଦାଣ୍ଡପିଣ୍ଡାରେ ତ ଆଉ କିଏ ଘର ଭିତରେ ପଡ଼ି ଜ୍ୱରରେ କମ୍ପୁଛନ୍ତି। ଅଣ୍ଡ୍ରାହାଲ ପଞ୍ଚାୟତରୁ ଆରମ୍ଭ ହୋଇଥିବା ମ୍ୟାଲେରିଆ ଏବେ ପୁରା ଘାଟିକୁ କବଳିତ କରିଛି। ତେବେ ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି।
ଅସୁବିଧା ବେଶୀ, ଜ୍ୱର ଫର, ମୁଣ୍ଡ ବଥା, ଗାଡ଼ି ଫାଡ଼ି ହେବ ନାହିଁ ଆଜ୍ଞା। ଏ ବାଟେ ସବୁ ହେବ ନାହିଁ। ବହି କରି ନେଲେ ସେ ବେଶୀ ଲୋକ ନେଲେ, ଲୋକ ରହିଲେ ବହି କରି ନେଲେ ନାହିଁ, ଲୋକ ନେଲେ ନାହିଁ।
ରାସ୍ତାଘାଟ ନାହିଁ ବୋଲିକି ତ ଗାଡ଼ି ଘୋଡ଼ା ଠିକ୍ ଭାବରେ ଆସିପାରୁନାହିଁ। ଆମର ଗଭର୍ଣ୍ଣମେଣ୍ଟ ହିସାବରେ 108, 102 ସେ ଗାଡ଼ି ଯାକ ଦେଲା ଆମର ମୁଦୁଲିପଡ଼ା ପାଇଁ କିଛି କାମ ନାହିଁ। ସେଇଟା ମାନେ ଗାଡ଼ି ଘୋଡ଼ା ଆସିପାରୁନାହିଁ।
ବଣ୍ଡାଘାଟିର 32ଟି ଗାଁ ପାଇଁ ମୁଦୁଲିପଡ଼ାରେ ରହିଛି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତାହା ପୁଣି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପରିଚାଳିତ ହେଉଛି। ତେବେ ଏକ ଡାକ୍ତରୀ ଟିମ୍ ପହଞ୍ଚି ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଛି। ସେହିପରି ଜିଲ୍ଲାପାଳ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
କଲେକ୍ଟରଙ୍କ ସାଙ୍ଗରେ ବି ଡିସ୍କସନ୍ କରିଛୁ ଏବଂ ଆମର ଗୋଟେ ADM PH ଆଜି ଯାଇଛନ୍ତି ସେ ଟିମ୍ ଧରିକିରି, ମେଡ଼ିକାଲ ଅଫିସର ଇନଚାର୍ଜ ଖଇରପୁଟ ବି ଯାଇଛନ୍ତି ସେ ଏରିଆରେ। ତେଣୁ ଯଦି ମ୍ୟାଲେରିଆ କେସ୍ ଯଦି ବାହାରୁଛି, ତାହେଲେ ସେ ଗାଁର ପୁଣି ସେନ୍ସିଟାଇଜେସନ୍ କରାଯିବ। IRS ତ ସ୍ପ୍ରେ କରାଯାଇଛି ଅଲରେଡ଼ି ସେ ଗାଁରେ।
ଆଗକୁ ବର୍ଷା ଦିନ, ତା ପୂର୍ବରୁ ମ୍ୟାଲେରିଆ ନିରାକରଣ ଲାଗି ଆବଶ୍ୟକ ବ୍ୟବସ୍ଥା କରାନଗଲେ ଆଗକୁ ସ୍ଥିତି ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ମୁମ୍ବାଇରେ ଦୁର୍ଦ୍ଦଶାରେ କ୍ୟାନ୍ସର ପୀଡ଼ିତ। କ୍ୟାନ୍ସର ଚିକିତ୍ସା ପାଇଁ ଟାଟା ମେମୋରିଆଲ ହସ୍ପିଟାଲ ଯାଉଥିବା ଗରିବ ରୋଗୀ ଅର୍ଥ ଅଭାବରୁ ଘର ଭଡ଼ା ନେଇ ନପାରି ଫୁଟପାଥରେ ରହିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଆ ଲୋକଙ୍କ ରହିବା ପାଇଁ ନଭି ମୁମ୍ବାଇରେ ଅତ୍ୟାଧୁନିକ ଓଡ଼ିଶା ଭବନ ଥିଲେ ହେଁ କ୍ୟାନ୍ସର ରୋଗୀ ଓ ସମ୍ପର୍କୀୟଙ୍କୁ ସେଠାରେ ରହିବାର ସୁଯୋଗ ମିଳୁନଥିବାର ଅଭିଯୋଗ ହେଉଛି। ଦେଖିବା ମୁମ୍ବାଇରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟିଏ ପଟେ ଜୀବନ ଯନ୍ତ୍ରଣା, କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ରୀତିମତ ସଂଘର୍ଷ, କଷ୍ଟ, ଯନ୍ତ୍ରଣା, ସମସ୍ୟା, ଆଉ ଏପଟେ ଏ ସବୁଠୁ ବଳିଯାଇଛି ମୁମ୍ବାଇ ଫୁଟପାଥରେ ଏଇ ଜୀବନ। ଏ ଦୃଶ୍ୟ ହେଉଛି ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ନିକଟ ଫୁଟପାଥର। ଏମାନେ ସମସ୍ତେ କ୍ୟାନ୍ସର ରୋଗୀ ଓ ତାଙ୍କ ସମ୍ପର୍କୀୟ। ଗଲା 3 ମାସ ହେଲା ଏହି ଫୁଟପାଥରେ ଜୀବନ ବିତାଉଛନ୍ତି ବ୍ରହ୍ମପୁରର କ୍ୟାନ୍ସର ରୋଗୀ କୈଳାସ ଗୌଡ଼। ଆହୁରି 2 ମାସ ଧରି ଚାଲିବ ଚିକିତ୍ସା। ଏବେ ଚିନ୍ତା କେଉଁଠି ରହିବେ ଆଉ ଚିକିତ୍ସା କିଭଳି କରାଇବେ।
ଆଜ୍ଞା, ଆମେ ଆସିବାର 3 ମାସ ହେଲା ଆଜ୍ଞା, ଆଉ ଡାକ୍ତର ଆହୁରି ମାସେ ଖଣ୍ଡେ ରହିବାକୁ କହୁଛନ୍ତି ଆଜ୍ଞା। ଆମେ ନିହାତି ଗରିବ ଲୋକ, ପଦା ଜାଗାରେ ରହିକିରି ବହୁତ କଷ୍ଟରେ ଆଜ୍ଞା ଆମେ ଚଳୁଛୁ। ଆଉ ପୋଲିସ ଆସିକିରି ମଧ୍ୟ କହୁଛନ୍ତି ଏ ଜାଗାରୁ ସବୁ ଉଠିକିରି ଯାଅ। ମେଘ ଦିନ ଆଜ୍ଞା, ଆମେ ବହୁତ ଅବସ୍ଥା ହଉଛୁ।
ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲ ଅପେକ୍ଷାକୃତ କମ୍ ଖର୍ଚ୍ଚ ଏବଂ କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ସାରା ଭାରତରୁ ଏଠାକୁ ସୁଅ ଛୁଟିଥାଏ କ୍ୟାନ୍ସର ରୋଗୀଙ୍କର। ଓଡ଼ିଆ କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟା ବି ଏଠି କମ୍ ନୁହେଁ। ହସ୍ପିଟାଲରୁ ଚିକିତ୍ସା ସୁବିଧା ତ ମିଳିଯାଉଛି, ହେଲେ ରହିବା ପାଇଁ ସୁବିଧା ନ ପାଇ ଦିନ ରାତି ଏମିତି ଫୁଟପାଥରେ ପଡ଼ି ରହିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଓଡ଼ିଆ ଲୋକଙ୍କ ରହିବା ପାଇଁ ନଭି ମୁମ୍ବାଇରେ ଓଡ଼ିଶା ଭବନ ରହିଛି, ହେଲେ ଅଭିଯୋଗ ହେଉଛି ଏଠି ସେମାନଙ୍କୁ ରହିବାର ସୁଯୋଗ ମିଳୁନି।
ଓଡ଼ିଶା ଭବନ ଯାଇଥିଲି ଡାଇରେକ୍ଟଲି, ସେଠି ମୋତେ ରୁମ୍ ନ ମିଳିବାରୁ ମୁଁ ଷ୍ଟେସନରେ 2 ଦିନ ରହିଥିଲି। କିଛି ଦିନ ଆମେ ଜାଣିଗଲା ପରେ ହସ୍ପିଟାଲ ବିଷୟରେ କି ମୁମ୍ବାଇ ବିଷୟରେ, କେଉଁଠି ରହିବା ପାଇଁ, ସେଟେଲ୍ ହେବା ପାଇଁ, ସେତିକି ଦିନ ପାଇଁ ଆମକୁ କମ୍ ସେ କମ୍ ରହିବାକୁ ଦିଅନ୍ତୁ ସେଠି।
ତେବେ ଓଡ଼ିଶା ଭବନ କର୍ତ୍ତୃପକ୍ଷଙ୍କ କହିବା କଥା, କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଓଡ଼ିଶା ଭବନରେ ମାତ୍ର 20ଟି ରୁମ୍ ସଂରକ୍ଷିତ ରହିଛି, ଯାହାକି ଯଥେଷ୍ଟ ହେଉନଥିବାରୁ ରୋଗୀଙ୍କୁ ଫେରାଇବାକୁ ବାଧ୍ୟ ହେଉଛୁ। ମୁମ୍ବାଇର ଖାରଗର ଅଞ୍ଚଳରେ ଆଉ ଏକ ଓଡ଼ିଶା ଭବନ ନିର୍ମାଣ ପାଇଁ ଯୋଜନା ଚାଲିଥିବା ସେ ସୂଚନା ଦେଇଛନ୍ତି।
ଯେଉଁମାନେ ଆସିଛନ୍ତି ମୁଁ କାହାକୁ ଫେରେ ନାହିଁ। ଯିଏ ଆସିଲେ ଏଠି ବାହାରେ ଅପେକ୍ଷା କରୁଛନ୍ତି ଦିନେ ଦିନ, ତାଙ୍କ ଦରଖାସ୍ତ ଆଣିକି ଆମେ ହୋମ୍ ଡିପାର୍ଟମେଣ୍ଟକୁ ପଠାଉଛୁ। ସେମାନେ ତ ରେଗୁଲେଟ୍ କରୁଛନ୍ତି, କାରଣ ଡିମାଣ୍ଡଟା ବେଶୀ, ଘର ହିଁ ନାହିଁ। ତେଣୁ ଆମେ ଗୋଟେ ନୂଆ ଭବନ ନେବା ପାଇଁ ଖାରଘର ପାଖରେ ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ ଉପକାର ପାଇଁ ଚିଠି ଲେଖିଛନ୍ତି।
ଏ ସମ୍ପର୍କରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ କ୍ୟାମେରା ସାମ୍ନାରେ ସେ କିଛି ବି କହିବାକୁ ମନା କରିଦେଇଥିଲେ।
100ରୁ ଉର୍ଦ୍ଧ୍ୱ ଲୋକ ଏଇ ଫୁଟପାଥରେ ଏଇ ଟାଟା ହସ୍ପିଟାଲ ଆଖପାଖରେ ରହିକିରି ଜୀବନଯାପନ ବିତାଉଛନ୍ତି। ତାଙ୍କୁ ନିଶ୍ଚିନ୍ତ ସରକାରର, ଓଡ଼ିଶା ସରକାର ତରଫରୁ ସାହାଯ୍ୟ ଦରକାର ବୋଲି ସେମାନେ କହୁଛନ୍ତି। ସୁରେଶ ଦାସ, ଓଟିଭି, ମୁମ୍ବାଇ।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସଜବାଜ। ଲୋକଙ୍କ ପାଖକୁ ଯିବାକୁ ବିଜେପି ପ୍ରସ୍ତୁତ କରିଛି ନୂଆ ରଣନୀତି। ପ୍ରତି ପଞ୍ଚାୟତରେ ଦଳ ପ୍ରତିଷ୍ଠା କରିବ ଶକ୍ତି କେନ୍ଦ୍ର। ଏହି ଶକ୍ତି କେନ୍ଦ୍ର ମାଧ୍ୟମରେ ଦଳର ନେତା ଲୋକଙ୍କ ପାଖକୁ ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ବିରୋଧରେ ଅଭିଯୋଗ ନେଇଯିବେ। ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି ଓ ନବନିଯୁକ୍ତ ପ୍ରଭାରୀମାନଙ୍କ ବୈଠକରେ ନିଷ୍ପତ୍ତି ହୋଇଛି। ଦଳ ଅଭିଯୋଗ କରିଛି, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ରାଜ୍ୟକୁ ଆସିଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ଲୋକଙ୍କୁ ସରକାରଙ୍କର ଉପଲବ୍ଧି ବାବଦରେ ଯେତିକି ପରିଚିତ କରାଇବ, ସମାନ ସ୍ତରରେ ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାର ତାଙ୍କର ଲୋକଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ଅର୍ଥ ବିନିଯୋଗ କରିପାରୁନାହାନ୍ତି, ସେ ବାବଦରେ ବି ଲୋକଙ୍କ ପାଖରେ ତାଙ୍କର ଆୱେରନେସ୍ ତିଆରି କରିବ। ଇଏ ଦୁଇ ତିନିଟି କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଚର୍ଚ୍ଚା ଆଲୋଚନା ହେଇଛି।
ନିର୍ବାଚନ 14 ମସିହାରେ ସରିଲା ପରେ ତାପରେ ମଧ୍ୟ ଆମର ଜନସମ୍ପର୍କ ଯାତ୍ରା, ବିଜୁବାବୁଙ୍କ ଶତବାର୍ଷିକୀ ଅବସରରେ କାର୍ଯ୍ୟକ୍ରମ, ଇଏ ଯେହେତୁ ଲଗାତାର ଲୋକଙ୍କ ସାଙ୍ଗରେ ଉନ୍ନୟନମୂଳକ ଗୁଡ଼ିକ କାମ କ'ଣ ହେଇଛି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଏଥିରେ ଆମର କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ଲୋକେ ଜାଣିଛନ୍ତି ପ୍ରକୃତରେ କ'ଣ କାମ ହେଉଛି, ଅନୁଭବ ବି।